ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଦେଖନ୍ତୁ, ସକାଳୁ ବ୍ରେକଫାଷ୍ଟ ଆମେ କରିଥିଲୁ ବରା, ଆଳୁଚପ, ଘୁଗୁନି ଆଉ ମୁଗ ବରା। ଦେଖନ୍ତୁ, ବ୍ରେକଫାଷ୍ଟରେ ଏସବୁ ଖାଇଥିଲୁ ଆମେ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି ମୁରାଡ଼ ଭାଜିବି। ଆପଣମାନେ ଖାଇଛନ୍ତି ନା ନାଇଁ ମୁରାଡ଼ ଭଜା, କମେଣ୍ଟ କରିକି ଜଣେଇବେ। ମୁରାଟା ପୋଖରୀ ଭିତରେ ହୁଏ। ମୁଁ ସବୁ ମୁରାଡ଼ କାଟି ନେବି। ଦେଖନ୍ତୁ, ମୁଁ ସବୁ ମୁରାଡ଼ କାଟି ନେଉଛି। ଦେଖନ୍ତୁ, ମୁଁ ପ୍ରେସରରେ ମୁରାଡ଼ ଆଉ ହଳଦୀ ଲୁଣ ପକାଇ ଦେଇକି ମୁରାଡ଼କୁ ସିଝେଇ ଦେବି ପ୍ରେସରରେ। ମୁଁ ଗ୍ୟାସରେ ମୁରାଡ଼କୁ ବସେଇଦେଲି ପ୍ରେସରରେ, ଗୁଆଁର ବି ସିଝେଇ ଦେଇଛି ଦେଖନ୍ତୁ। ତାପରେ ମୁରାଡ଼ ସିଝିଗଲା ପରେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କଲି, ଟିକେ ଜିରା ପକାଇଦେଲି। ଦେଖନ୍ତୁ, ମୁଁ ସିଝେଇଥିବା ମୁରାଡ଼କୁ ସବୁ ଢାଳିଦେବି କଡ଼େଇରେ।
ॐ भूर्भुवः स्वः ତତ୍ସବିତୁର୍ବରେଣ୍ୟं।
ଢାଳିଦେଲି ପକାଇବେ, ଜିରା ଗୁଣ୍ଡ ପକାଇବେ। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ଟିକେ ମସମସ ହେବ, ଭଲ ଲାଗିବ। ଦେଖନ୍ତୁ, ମୋର ମୁରାଡ଼ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଟୁଲ। ଦେଖନ୍ତୁ କେତେ ସାରା ହେଇଛି ଆମ ଘର ପଛପଟେ। ଏଇଟା ମହୁଲ ଗଛ, ଫୁଲ ଫଳିଛି। ଦେଖନ୍ତୁ କେତେ ସାରା ହେଇଛି। ଆଉ ଦେଖନ୍ତୁ କେତେ ସାରା ହେଇଛି ସବୁ ଗଛରେ। ଦେଖନ୍ତୁ କେତେ ସାରା ହେଇଛି ଫୁଲ। କେତେ ସାରା ହେଇଛି। ଦେଖନ୍ତୁ କେତେ ମହୁଲ ଗଛ ଆମର ଘର ପଛପଟେ ବହୁତ ମହୁଲ ଗଛ ଅଛି। ମୁଁ ଇଭିନିଂରେ ସବୁ ବୁଲୁଥିଲି, ବହୁତ ଖୁସି ଲାଗୁଥିଲା ଦେଖିକି। ବହୁତ ସାରା ଟୁଲ ହେଇଛି, ବହୁତ ଗଛ ବି ଅଛି। ମହୁଲ ଫୁଲରୁ ଟୁଲ ହୁଏ। ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ରଖୁଛି, ବାଏ।